Welcome friends, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତର ପ୍ରମୁଖ ସ୍ପୋର୍ଟସ୍ ପର୍ସନ୍ ଏବଂ ସେମାନଙ୍କର ଅଟୋବାୟୋଗ୍ରାଫି ବିଷୟରେ, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। What is the biography of Sachin Tendulkar? ତାହେଲେ ସଚିନ ତେନ୍ଦୁଲକରଙ୍କର ବାୟୋଗ୍ରାଫି କ'ଣ ନା ପ୍ଲେଇଂ ଇଟ୍ ମାଇ we. ମନେ ରଖନ୍ତୁ, ପ୍ଲେଇଂ ଇଟ୍ ମାଇ we ହେଉଛି ସଚିନ ତେନ୍ଦୁଲକରଙ୍କର ବାୟୋଗ୍ରାଫି। ଏଇଟା ଦେଖନ୍ତୁ, ପ୍ଲେଇଂ ଇଟ୍ ମାଇ ୱେର ପୋଷ୍ଟର। ସେହିପରି ବାୟୋଗ୍ରାଫି ଅଫ୍ ସାନିଆ ମିର୍ଜା। ତାହେଲେ ସାନିଆ ମିର୍ଜା କେଉଁ ଖେଳ ସହ ସମ୍ବନ୍ଧିତ? ଆପଣମାନେ ଜାଣିଥିବେ, ସାନିଆ ମିର୍ଜା ଯିଏକି ଟେନିସ୍, ଲନ୍ ଟେନିସ୍ ଖେଳ ସହ ସମ୍ବନ୍ଧିତ ଏବଂ ତାଙ୍କର ବାୟୋଗ୍ରାଫି ହେଉଛି ଏସ୍ ଏଗେନ୍ଷ୍ଟ ଓଡ୍ସ। ମନେ ରଖନ୍ତୁ, ଏସ୍ ଏଗେନ୍ଷ୍ଟ ଓଡ୍ସ ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେହିପରି What is the biography of Saina Nehwal? Saina Nehwal ଜାଣିଥିବେ, ଭାରତର ଜଣେ ଫେମସ୍ କ'ଣ ନା ବ୍ୟାଡ଼ମିଣ୍ଟନ ଖେଳାଳି, ମହିଳା ବ୍ୟାଡ଼ମିଣ୍ଟନ ଖେଳାଳି ସାଇନା ନେହୱାଲ। ତାଙ୍କର ପ୍ରସିଦ୍ଧ ପୁସ୍ତକ ହେଉଛି ପ୍ଲେଇଂ ଟୁ ୱିନ୍। ତାଙ୍କର ଅଟୋବାୟୋଗ୍ରାଫି ହେଲା ପ୍ଲେଇଂ ଟୁ ୱିନ୍, ସାଇନା ନେହୱାଲଙ୍କର ଗୋଟେ ଅଟୋବାୟୋଗ୍ରାଫି। ସେହିପରି Unbreakable is the autobiography. ତାହେଲେ ଅନବ୍ରେକେବୁଲ୍ ପୁସ୍ତକଟି କିଏ ଲେଖିଛନ୍ତି ନା ମେରି କମ୍। ଆପଣ ଜାଣିଥିବେ ମେରି କମ୍, ଯିଏକି ବକ୍ସିଂ ଖେଳ ସହ ସମ୍ବନ୍ଧିତ। ମେରି କମ୍ ମଣିପୁରର ଅଟନ୍ତି ଏବଂ ସେ ବକ୍ସିଂ ଖେଳନ୍ତି। ସେ କ'ଣ ନା ଅନବ୍ରେକେବୁଲ୍ ତାଙ୍କର ଅଟୋବାୟୋଗ୍ରାଫି, ମନେ ରଖିବେ। ସେହିପରି What is the autobiography of Milkha Singh? ତାହେଲେ ମିଲ୍ଖା ସିଂ କେଉଁ ଖେଳ ସହ ସମ୍ବନ୍ଧିତ ନା ମିଲ୍ଖା ସିଂ ଆପଣମାନେ ଜାଣିଥିବେ, ସେ ଆଥଲେଟିକ୍ ଖେଳ ସହ ସମ୍ବନ୍ଧିତ। ମିଲ୍ଖା ସିଂ ସେ ତାଙ୍କର ପୁସ୍ତକ ଲେଖିଛନ୍ତି The Race of My Life, କାରଣ ସେ ଜଣେ ରନର୍ ଥିଲେ। ତେଣୁ The Race of My Life ପୁସ୍ତକ ଲେଖିଛନ୍ତି ମିଲ୍ଖା ସିଂ। ସେହିପରି Whose autobiography of PT Usha? ତାହେଲେ ପିଟି ଉଷା ବି ଜଣେ ଆଥଲେଟିକ୍ ଏବଂ ସେ ବି ମଧ୍ୟ ଭାରତର ପ୍ରସିଦ୍ଧ ଧାବିକା ଥିଲେ ବା ରନର୍। ତାହେଲେ ପିଟି ଉଷା କ'ଣ ପୁସ୍ତକ ଲେଖିଛନ୍ତି ନା ଗୋଲ୍ଡେନ୍ ଗାର୍ଲ। ମନେ ରଖନ୍ତୁ, ଗୋଲ୍ଡେନ୍ ଗାର୍ଲ ହେଉଛି ପିଟି ଉଷାଙ୍କର ଅଟୋବାୟୋଗ୍ରାଫି ଅଟେ। ସେହିପରି Autobiography of Amitabh, sorry, autobiography of Abhinav Bindra. Abhinav Bindra କେଉଁ ଖେଳ ସହ ସମ୍ବନ୍ଧିତ ନା ଆପଣମାନେ ଜାଣିଥିବେ, ଅଭିନବ ବିନ୍ଦ୍ରା ଯିଏକି ଜଣେ ସୁଟର ଅଛନ୍ତି, ସେ ତାଙ୍କର ପୁସ୍ତକ ହେଉଛି କ'ଣ ନା A Shot at History: My Obsessive Journey to Olympic Gold। ତାହେଲେ ଅଭିନବ ବିନ୍ଦ୍ରାଙ୍କ ଏଇଟା ହେଲା ଅଟୋବାୟୋଗ୍ରାଫି, ମନେ ରଖିବେ। ଆଉ ମଧ୍ୟ ମନେ ରଖିବେ, ଅଭିନବ ବିନ୍ଦ୍ରା ଯିଏକି ଭାରତର ପ୍ରଥମ ଖେଳାଳି ଇଣ୍ଡିଭିଜୁଆଲି ସ୍ୱର୍ଣ୍ଣ ପଦକ ଜିତିଥିଲେ ଅଲିମ୍ପିକ୍। 2008 ମସିହା ବେଜିଂ ଅଲିମ୍ପିକରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଅଭିନବ ବିନ୍ଦ୍ରା। Who written the books The Small Wonder? The Small Wonder ପୁସ୍ତକଟି କିଏ ଲେଖିଛନ୍ତି ନା ଦୀପା କର୍ମାକର। ମନେ ରଖନ୍ତୁ, ଦୀପା କର୍ମାକର ଅଟୋବାୟୋଗ୍ରାଫି ହେଉଛି ଦ ସ୍ମଲ୍ ୱଣ୍ଡର। ତାହେଲେ ଦୀପା କର୍ମାକର କେଉଁ ଖେଳ ସହ ସମ୍ବନ୍ଧିତ ନା ଦୀପା କର୍ମାକର ଯିଏ ଜଣେ ଜିମ୍ନାଷ୍ଟିକ୍ ଖେଳାଳି ଅଟନ୍ତି ଭାରତର। ସେହିପରି the autobiography of Arunima Sinha. Arunima ସିହ୍ନାଙ୍କର autobiography ହେଉଛି କ'ଣ ନା Born Again on the Mountain। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଅରୁଣିମା ସିହ୍ନା ଯିଏକି ଜଣେ କ'ଣ ନା ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼ ହରାଇଥିଲେ। ଏହାପରେ ସେ ମଧ୍ୟ ମାଉଣ୍ଟେନ୍ ଚଢ଼ିବାରେ ସଫଳ ହେଲେ। ତେଣୁ ତାଙ୍କ autobiography Born Again on the Mountain। What is autobiography of Kapil Dev? ତାହେଲେ କପିଲ ଦେବଙ୍କର ଗୋଟେ ଅଟୋବାୟୋଗ୍ରାଫି କ'ଣ ନା Straight from the Heart। Straight from the Heart ହେଉଛି ଅଟୋବାୟୋଗ୍ରାଫି କାର ନା କପିଲ ଦେବ, ଯିଏକି ଭାରତର ପୂର୍ବତନ କ୍ରିକେଟ ଖେଳାଳି, କ୍ରିକେଟ ଖେଳ ସହ ସମ୍ବନ୍ଧିତ ଅଟନ୍ତି। ସେହିପରି Which book is autobiography of Yuvraj Singh? ତାହେଲେ ୟୁବରାଜ ସିଂଙ୍କର ଅଟୋବାୟୋଗ୍ରାଫି କ'ଣ ନା The Test of My Life: From Cricket to Cancer and Back। ତାହେଲେ ୟୁବରାଜ ସିଂ ଯିଏକି ଭାରତ ଜଣେ ପ୍ରସିଦ୍ଧ କ୍ରିକେଟର ଅଟନ୍ତି, ଆପଣମାନେ ଜାଣିଥିବେ, ତାଙ୍କ ଅଟୋବାୟୋଗ୍ରାଫି ହେଉଛି The Test of My Life: From Cricket to Cancer and Back। What is the autobiography of Virat Kohli? ତାହେଲେ ବିରାଟ କୋହଲିଙ୍କର ଅଟୋବାୟୋଗ୍ରାଫି କ'ଣ ନା Driven: The Virat Kohli Story ହେଲା ବିରାଟ କୋହଲିଙ୍କର ଅଟୋବାୟୋଗ୍ରାଫି। ସେ ମଧ୍ୟ ଜଣେ cricketer. Sourav Ganguly written a book. ତାହେଲେ ସୌରଭ ଗାଙ୍ଗୁଲିଙ୍କର ଅଟୋବାୟୋଗ୍ରାଫି କ'ଣ ନା A Century Is Not Enough। ମନେ ରଖନ୍ତୁ, ଯିଏକି ଭାରତର ପୂର୍ବତନ କ୍ୟାପ୍ଟେନ୍ ଥିଲେ ସୌରଭ ଗାଙ୍ଗୁଲି, ତାଙ୍କର ଅଟୋବାୟୋଗ୍ରାଫି ହେଉଛି A Century Is Not Enough। What is the autobiography of VVS Laxman? VVS Laxman ଯିଏକି ଭାରତର ସେ ମଧ୍ୟ ଜଣେ ପ୍ରସିଦ୍ଧ କ୍ରିକେଟ ଖେଳାଳି ଥିଲେ, ବିଶେଷ କରି ଟେଷ୍ଟ ଖେଳ ପାଇଁ ସେ ଫେମସ୍ ଥିଲେ। ତାଙ୍କର ଅଟୋବାୟୋଗ୍ରାଫି ହେଉଛି 281 and Beyond। 281 and Beyond ଏଇ ପୁସ୍ତକ ସେ ଲେଖିଛନ୍ତି, କାରଣ ସେ ଅଷ୍ଟ୍ରେଲିଆ ବିରୋଧରେ 281 ରନ୍ର ଗୋଟେ ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲେ ଏବଂ ସେଇଟାକୁ ସେ ଲେଖିଛନ୍ତି 281 ଆଣ୍ଡ ବିୟଣ୍ଡ ତାଙ୍କର ଅଟୋବାୟୋଗ୍ରାଫି। ସେହିପରି What is autobiography of Suresh Raina? ତାହେଲେ ସୁରେଶ ରାଇନାଙ୍କର ଅଟୋବାୟୋଗ୍ରାଫି କ'ଣ ନା Belief: What Life and Cricket Taught Me। Belief: What Life and Cricket Taught Me autobiography ହେଉଛି ସୁରେଶ ରାଇନାଙ୍କର। ସେ ମଧ୍ୟ ଜଣେ ଭାରତର ପ୍ରସିଦ୍ଧ କ୍ରିକେଟର ଥିଲେ। What is the autobiography of Neeraj Chopra?
ନୀରଜ ଚୋପ୍ରା ଆପଣମାନେ ଜାଣିଥିବେ ଯେ କି ଜାଭାଲିନ୍ ଥ୍ରୋର ଅଟନ୍ତି। ସେ ପ୍ରଥମ ଭାରତୀୟ ଭାବେ ଆଥଲେଟିକ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଅଲିମ୍ପିକରେ ଜାଭାଲିନ୍ ଥ୍ରୋରେ। ତେଣୁ 7 ଅଗଷ୍ଟକୁ ଜାଭଲିନ୍ ଥ୍ରୋ ଦିବସ ରୂପେ ମଧ୍ୟ ମନାଯାଉଛି ଭାରତରେ। ସେହିପରି ସେ ବାୟୋଗ୍ରାଫି, ତାହେଲେ ନୀରଜ ଚୋପ୍ରାଙ୍କ ବାୟୋଗ୍ରାଫି କ'ଣ ନା ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ତାହେଲେ ଏଇ ପୁସ୍ତକଟି କିଏ ଲେଖିଛନ୍ତି? ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ପୁସ୍ତକଟି ରିଟେନ୍ ବାଇ ନବଦୀପ ସିଂ ଗିଲ୍। ନବଦୀପ ସିଂ ଗିଲ୍ ଲେଖିଛନ୍ତି ତ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। Next, what is autobiography of PV Sindhu? ତାହେଲେ PV Sindhu ଯିଏକି ଭାରତର ଜଣେ ପ୍ରସିଦ୍ଧ ବ୍ୟାଡ଼ମିଣ୍ଟନ ଖେଳାଳି ଜାଣିଥିବେ, ମହିଳା ବ୍ୟାଡ଼ମିଣ୍ଟନ ଖେଳାଳି, ତାଙ୍କର ଅଟୋବାୟୋଗ୍ରାଫି କ'ଣ ନା Shuttling to the Top: The Story of PV Sindhu। Shuttling to the Top: The Story of PV Sindhu, ଏଇଟା ମନେ ରଖିବେ, PV ସିନ୍ଧୁଙ୍କର ଅଟୋବାୟୋଗ୍ରାଫି ପୁସ୍ତକ ଅଟେ। ସେହିପରି what is autobiography of Anil Kumble? ତାହେଲେ ଅନିଲ କୁମ୍ବଲେଙ୍କର ଅଟୋବାୟୋଗ୍ରାଫି କ'ଣ ନା ୱାଇଡ୍ ଆଙ୍ଗେଲ। ୱାଇଡ୍ ଆଙ୍ଗେଲ ପୁସ୍ତକଟି ଲେଖିଛନ୍ତି ଅନିଲ କୁମ୍ବଲେ, ଏଇଟା ମଧ୍ୟ ମନେ ରଖିବେ। ସେହିପରି what is autobiography of Vishwanath Anand? ତାହେଲେ ବିଶ୍ୱନାଥ ଆନନ୍ଦଙ୍କର ଅଟୋବାୟୋଗ୍ରାଫି କ'ଣ ନା ମାଇଣ୍ଡ ମାଷ୍ଟର। ମନେ ରଖିବେ, ବିଶ୍ୱନାଥ ଆନନ୍ଦ ଯିଏକି ଭାରତର ପ୍ରସିଦ୍ଧ ଚେସ୍ ଖେଳାଳି ଅଟନ୍ତି, ଯିଏକି ପ୍ରଥମ ବ୍ୟକ୍ତି ବିଶ୍ୱନାଥ ଆନନ୍ଦ ଯିଏକି ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଥିଲେ 1992ରେ। ମନେ ରଖନ୍ତୁ, ତାଙ୍କର ଅଟୋବାୟୋଗ୍ରାଫି ହେଉଛି ମାଇଣ୍ଡ ମାଷ୍ଟର। ସେହିପରି what is autobiography of Mithali Raj? Mithali Raj ଯିଏକି ଜଣେ ମହିଳା କ୍ରିକେଟର, ଆପଣମାନେ ଜାଣିଥିବେ, ଭାରତୀୟ ମହିଳା କ୍ରିକେଟ ଦଳ ସେ ଅଧିନାୟକ ଥିଲେ। ତାଙ୍କର ଅଟୋବାୟୋଗ୍ରାଫି ହେଉଛି ଅନଗାର୍ଡେଡ଼। ଅନଗାର୍ଡେଡ଼, ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ସବୁ ମନେ ରଖିବେ ଫ୍ରେଣ୍ଡସ୍, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଏକ୍ଜାମ୍ରେ ଯାଆନ୍ତୁ, ଏଥିରୁ କୋଶ୍ଚିନ୍ ହିଁ ଆସୁଛି। Thanks for watching, take care, bye bye.